ପାଠ ପଢ଼ିବାକୁ ଛାଡ଼ିଥିଲେ ଶବ ହୋଇ ଫେରିଲା ପୁଅ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୁମ୍ମା ବ୍ଲକର ବଡ଼କାଲକୁଟା ଗ୍ରାମର ଗିଲଜିଙ୍କ ପରିବାରରେ। ପିଲାମାନଙ୍କୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥାନ୍ତି। ସେପରି ତାଙ୍କ ପରିବାରରେ ଦୁଇଟି ଝିଅ, ଗୋଟିଏ ପୁଅ ଏବଂ ନେଇ ସୁଖ ଦୁଃଖରେ ବିତୁଥିଲା ଗିଲଜିଙ୍କ ପରିବାର। ପୁଅ ପବ୍ଲିୟସ୍ କାର୍ଜିଙ୍କ ଭବିଷ୍ୟତକୁ ନେଇ ଦେଖିଥିଲେ ଅନେକ ସ୍ୱପ୍ନ। ଗୋଟିଏ ବୋଲି ପୁଅ ଅତି ଗେହ୍ଲା ସ୍ନେହରେ ବଢ଼ାଇଥିଲେ। ପାଠ ପଢ଼ାଇବା ପାଇଁ ଖୋର୍ଦ୍ଧା ସ୍କୁଲରେ ଜଏନିଂ କରିଥିଲେ। ୟୁକେଜିରୁ ପାଠ ପଢ଼ାଇ ଦଶମ ଶ୍ରେଣୀକୁ ପଢ଼ି ହଷ୍ଟେଲରେ ରହୁଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ହଷ୍ଟେଲ ସ୍କୁଲ ସାମ୍ନାରେ ପୁଅ କାର୍ଜିଙ୍କ ଶବ ଗଛରେ ବେକରେ ରସି ଲଗାଇ ଝୁଲି ରହିଥିବା ଦେଖିବାକୁ ମିଳିଛି। ପୁଅଟି ଦଶହରାର ଛୁଟିରେ ଆସି ନିଜ ଗାଁରେ ବାପା, ମା, ଭଉଣୀ, ସାଙ୍ଗ ସହିତ ମିଳିମିଶି ଖୁସି ସହିତ ଦଶହରା ଛୁଟି ବିତାଉଥିଲା। ଛୁଟି ସରିଲା ପରେ ପୁଅ ପବ୍ଲିୟସ୍ କାର୍ଜିଙ୍କ ନେଇ ଖୋର୍ଦ୍ଧା ସ୍କୁଲରେ ହଷ୍ଟେଲରେ ଛାଡ଼ି ଆସିଥିଲେ ବାପା ଗିଲଜି କାର୍ଜି। କିନ୍ତୁ ଏପରି ଦୁଃଖଦ ଘଟଣା ଶୁଣି ପରେ ବିଶ୍ୱାସ କରିପାରିନଥିଲେ ପରିବାର ଲୋକେ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ପରିବାର କହୁଛନ୍ତି, ଆମ ପିଲାକୁ କେବେ ବି ଆତ୍ମହତ୍ୟା କରିପାରିବ ନାହିଁ। ଆମ ପିଲାକୁ ସ୍କୁଲ ପରିଚାଳନା କରୁଥିବା ବ୍ୟକ୍ତିମାନେ ହିଁ ମୋ ପୁଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରି ଖୋର୍ଦ୍ଧା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ସତ୍ୟ ତଦନ୍ତ କରି ଆମକୁ ନ୍ୟାୟ ଦିଅନ୍ତୁ ବୋଲି ଅଭିଯୋଗ କରିଛନ୍ତି।
ମୋ ପୁଅର ବାପା, ପୁବଲିଆସ କାର୍ଯ୍ୟର ବାପା। ମୋର ପୁଅ ଖୋର୍ଦ୍ଧା SDA ସ୍କୁଲରେ ମୁଁ ପାଠ ପଢ଼େଇଥିଲି। ଦଶମ ଶ୍ରେଣୀରେ ପାଠ ପଢ଼ିଥିଲା। ବର୍ତ୍ତମାନ ଏବେ ପୁଅ ଛୁଟିରେ ଆସିଥିଲା 10 ଦିନ। ଦଶହରା ଛୁଟି ଆସିଲା ପରେ ପୁଣି ସୋମବାର ଦିନ ଆମେ ଛାଡ଼ିବାକୁ ଯାଇଥିଲୁ ସ୍କୁଲକୁ। ଛାଡ଼ିକି ଆସିଲା ପରେ ଆଉ 2 ଦିନ ପରେ ମୋତେ ଫୋନ୍ ଆସିଥିଲା ସ୍କୁଲରୁ ଯେ ଏ ପିଲା ତୁମର, ମୋତେ କହୁଥିଲେ, ମିସେସ୍ ପାଖରେ ଫୋନ୍ ଆସିଥିଲା। ମିସେସ୍ ପଚାରିଲେ, ତୋର ପ୍ୟାରେଣ୍ଟସ୍ ଅଛି, ପୁବଲେଶ୍ୱର ବାପା ଅଛି ବୋଲି କହିଲେ। ହଁ, ଅଛି ବୋଲି କହିବାରୁ ଟିକେ ତାକୁ ଦିଅ ଫୋନ୍ଟା, ଆମେ କଥା ହେବୁ ବୋଲି କହିଲେ। ଯେତେବେଳେ ମୋତେ ମିସେସ୍ଟା ମୋତେ ଫୋନ୍ ଦେଲା ମୋତେ, ମୁଁ ପଚାରିଲି, ଆଜ୍ଞା କ'ଣ ହେଇଛି ବୋଲି କହିବାରୁ ସେମାନେ କହିଲେ, ମିସେସ୍ ପାଖରେ ଅଛି କି, ଟିକେ ତୁମେ ସାଇଡ଼୍ ହେଇଯାଅ, ତାପରେ ସାଇଡ଼୍ ହେଲା ପରେ ମୁଁ ସେ ବିଷୟଟା ମୁଁ କହିବି ବୋଲି କହିଲେ। ସେ ଅନୁସାରେ ମୁଁ ସାଇଡ଼୍ ହେଇଗଲି। ହେଲା ପରେ ସେମାନେ କହିଲେ କି ଯେ ବାବୁ, ତୁମର ପୁଅ ପୁବଲିୟସ୍ କାର୍ଜି ବର୍ତ୍ତମାନ ନାହାନ୍ତି ଏ ଜଗତରେ, ସବୁଦିନ ପାଇଁ ଚାଲିଗଲେ। ତୁମେ ଶୀଘ୍ର ଆସ, ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର ଭଲ ହେବ ବୋଲି କହିଲେ। ହେଲେ ମୁଁ ସେ ଜିନିଷ କ'ଣ ହେଇଛି ବୋଲି କହିଲେ, ନାଇଁ, ତୁମେ ଏଇଠି ଆସିଲା ପରେ ସେ ବିଷୟଟା ତୁମେ ଜାଣିବ ବୋଲି କହିଲେ। ଏତିକି। ଆଉ ସେଠୁ ଆଉ ଫୋନ୍ ବି ମୁଁ ଆଉ କରିନି। ମୁଁ ବହୁତ ଟେନସନ୍ରେ ଥିଲି। ଇଆଡ଼େ ସିଆଡ଼େ ଫୋନ୍ କରିକି ମୁଁ ରିଲେଟିଭ୍ ଯେତିକି ମୁଁ କହିଲି, ଏମିତି ଏମିତି ଘଟଣା ଘଟିଛି, ଟିକେ ଆସ, ଖୋର୍ଦ୍ଧାକୁ ଯିବା ସ୍କୁଲକୁ, ବାବୁ କ'ଣ ଏମିତି ହେଇଛି ପୁଣି ଟିକେ ବୁଝିକି ଆସିବା ବୋଲିକି ବାହାରିଲି। ବାହାରିଲା ପରେ ସେଠି ପହଞ୍ଚିଲା ପରେ ଆମେ 3ଟା ହେଇଗଲା, 3ଟା ପାଖାପାଖି।
ଗଲା ପରେ କ'ଣ ଦେଖିଲ ସବୁ?
ତାପରେ ଯେତେବେଳେ ପହଞ୍ଚିଲୁ, ସେଠି ପହଞ୍ଚିଲା ପରେ ଅଲରେଡ଼ି ସେ ଡେଡ଼୍ ବଡ଼ିଟା ଓହ୍ଲେଇ ଦେଇଛନ୍ତି। ସେ ଆମେ ଆକ୍ଚୁଆଲି ନ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା କଥା, କିନ୍ତୁ ଆମେ ନଥିବା ନ ପହଞ୍ଚୁଣୁ ସେ ଡେଡ଼୍ ବଡ଼ି ଓହ୍ଲେଇ ଦେଇଛନ୍ତି।
ଓହ୍ଲେଇ ଯାଇଛନ୍ତି, କେମିତି ମରିଯାଇଛି ସେ ବୋଲି କହିଲେ ତୁମକୁ?
ସେଇଟା ସେମାନେ କହିଲେ ସୁସାଇଡ଼ କରିଛି ବୋଲି।
ସୁସାଇଡ଼ ବୋଲି କେମିତି?
ସୁସାଇଡ଼।
ବିଷ ଖାଇଲା କି?
ନାଇଁ, ଆତ୍ମହତ୍ୟା, ମାନେ ଟବାଲରେ ଲମ୍ବିଛି, ସୁସାଇଡ଼ କରିଛି ବୋଲିକି, ଦଉଡ଼ିରେ ସୁସାଇଡ଼ କରିଛି ବୋଲିକି ଆମକୁ କହିଲେ। ତାପରେ ସେଠି ଗଲା ପରେ ଆଉ ସେ ଜିନିଷଟା ଆମେ ଦେଖିପାରିଲୁନି। ହେଲେ ଆମେ କେମିତି ଜାଣିବୁ ଆଜ୍ଞା ସୁସାଇଡ଼ କରିଛି କି ନାଇଁ?
କ'ଣ ଭାବୁଛନ୍ତି ଆପଣ?
ଏବେ ମୁଁ ଭାବୁଛି ପିଲା ଆକ୍ଚୁଆଲି ସେମିତିକାର ପିଲା ନୁହଁ, ସେ ବହୁତ ଭଲ ପିଲା। ମୁଁ ଯାହା କହେ ସେ ବାପା ହିସାବରେ ମୋ କଥା ଗ୍ରହଣ କରେ। ଏତିକି ମୁଁ ଭାବୁଛି, ସେ କିଏ ନା କିଏ ତାକୁ ମାରି ଦେଇକି ଷଡ଼ଯନ୍ତ୍ର କରିକି ଆମକୁ ସେ ଗଛରେ ଟଙ୍ଗେଇ ଦେଇଛନ୍ତି।
ଆଜ୍ଞା, ଆପଣ ଏ ବାବଦରେ ଥାନାରେ ଏତଲା ଦେବେ କି ସ୍କୁଲର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଯେ ମୋ ପୁଅକୁ ମର୍ଡ଼ର କରାଯାଇଛି?
ହେଲେ
ଏ ବାବଦରେ କ'ଣ କରିବା ପାଇଁ ଯାଉଛନ୍ତି କି?
କାହା ବିରୁଦ୍ଧରେ ଏତଲା ଦେବେ?
ତାଙ୍କର ପ୍ରିନ୍ସିପାଲ ଏବଂ ତାଙ୍କର ଷ୍ଟାଫ୍ମାନଙ୍କ ଇଏ ୱାର୍ଡ଼େନମାନଙ୍କ ଇଏରୁ ଆମେ କାଲି ଏଫଆଇଆର୍ଟା ଦେଇକି ଆସିଛୁ। ସେଟା ଆଇସି କହିଲେ, ଆଇସି ସାର୍ କହିଲେ ଯେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
କେଉଁ ଥାନାରେ ଦେଇଛନ୍ତି ଆଜ୍ଞା?
ଆମେ ଦେଇଛୁ ଖୋର୍ଦ୍ଧା ଟାଉନ୍ ଥାନା।
ଠିକ୍ ଅଛି।
ପୁବଲେଶ କାଜିର ଆଣ୍ଟି। ବଡ଼ ଦୁଃଖର ବିଷୟ, ଆମ ଯେଉଁ ପୁଅଟି ଆମ ବଡ଼ ସ୍ୱପ୍ନ ଦେଖିକି ଯେଉଁ ଖୋର୍ଦ୍ଧା ସ୍କୁଲରେ ପାଠ ପଢ଼ାଇବାକୁ ପଠେଇଥିଲୁ, ଗତକାଲି ଆମକୁ ଦୁଃଖିତର ଖବର ଶୁଣାଇଛନ୍ତି। ଯଦି ଏଇ ତଦନ୍ତ ଯଦି ଭଲରେ ନ ଦେବେ, ସେ ଆତ୍ମା ହତ୍ୟା କରିଛି ନା ହତ୍ୟା କରିଛନ୍ତି, ସେଇ କବର ଯଦି ନ ପାଇବୁ, ତାହେଲେ ଆମେ ନିଜେ ବଡ଼କଡ଼ାକୁଟ ଗ୍ରାମର ବାସିନ୍ଦା ଯାଇ ଆମେ ସେଠି ଧାରଣା ଦେବୁ।
ଗଜପତିରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।